ଆଜି ପୁରୀରେ ମାଘ ମାସ ଶେଷରେ ଅଗ୍ନି ଉତ୍ସବ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଏହାର ପରମ୍ପରା ହେଉଛି ପୁରୀର ବହୁ ପ୍ରାଚୀନ ପରମ୍ପରା। ତେଣୁ ପ୍ରତ୍ୟେକ ବର୍ଷ ମାଘ ମାସରେ ପାଳିତ ହୋଇଥାଏ ଏହି ପରମ୍ପରା। ବିଶେଷ ଭାବରେ ଛଅଟି ଋତୁ ରହିଥିବା ବେଳେ ଶୀତ ଋତୁରେ ଏହି ପର୍ବ ପାଳନ ହୋଇଥାଏ। ସହରର ବିଭିନ୍ନ ସ୍ଥାନ ଆଉ ସାହିରେ କାଠ ଗଣ୍ଡିକୁ ରଖାଯାଏ। ତାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ସେଥିରେ ଅଗ୍ନି ସଂଯୋଗ କରାଯାଇଥାଏ। ଏହାକୁ ଅଗ୍ନି ପୂର୍ଣ୍ଣିମା ବୋଲି କୁହାଯାଏ। ଆଜି ସେହି ଅଗ୍ନି ପୂର୍ଣ୍ଣିମା ଆଉ ଏହାପରେ ଶୀତ ଋତୁର ଶେଷ ହୋଇଥାଏ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।